ଓଡ଼ିଶାରେ ହେବ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। ଭୁବନେଶ୍ୱରର ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ମୋଟ ଚାରିଟି ପ୍ରୋଜେକ୍ଟ 4594 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ ପାଇଁ 2066 କୋଟି ଟଙ୍କା ଖର୍ଚ୍ଚ ହେବାର ଅଛି। ଓଡ଼ିଶା ସମେତ ତିନୋଟି ରାଜ୍ୟରେ ହେବ ଚାରୋଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ।
सिलिकॉन कार्बाइड एक स्ट्रैटेजिक ज़रूरत है देश की। ये प्लांट सिलिकॉन कार्बाइड मैन्युफैक्चर करेगा, सिलिकॉन कार्बाइड सेमीकंडक्टर्स मैन्युफैक्चर करेगा। उड़ीसा के भुवनेश्वर में लग रहा है। बहुत ही एडवांस्ड प्लांट है, बहुत ही इसमें रिसर्च का काम रहेगा। आईआईटी भुवनेश्वर में 45 करोड़ रुपीस के इन्वेस्टमेंट से रिसर्च की यूनिट भी बनी है, जिनको बहुत अच्छी सक्सेस मिली है अभी। बहुत ही प्रिसीजन वाला काम है। इस काम को इस प्लांट में किया जाएगा। करीब 2000 करोड़ का इसमें इन्वेस्टमेंट है, 2066 करोड़ का, और 96 मिलियन चिप्स की इसकी कैपेसिटी है साल।
ଚାରୋଟି ପ୍ରକଳ୍ପ ସେମିକଣ୍ଡକ୍ଟର ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦିତ କଲା। ମୋଟ 4600 କୋଟି ଟଙ୍କା ଅନୁଦାନ କେନ୍ଦ୍ର ସରକାର ଉପଲବ୍ଧ କରାଇଲେ। ଓଡ଼ିଶାରେ ତା ଭିତରୁ ଚାରିଟିରୁ ଦୁଇଟି ପ୍ରକଳ୍ପ ଆଜି ନୀତିଗତ ନିଷ୍ପତ୍ତି ନିଆଗଲା। ୟା ମାଧ୍ୟମରେ ଭୁବନେଶ୍ୱରଠାରେ ସେମିକଣ୍ଡକ୍ଟର ଫ୍ୟାବ୍ ତଥା ଆସେମ୍ବଲି, ଟେଷ୍ଟିଂ, ମାର୍କିଂ ତଥା ପ୍ୟାକେଜିଂ ପାଇଁ ଦୁଇଟି ୟୁନିଟ୍କୁ ଇଏ ଅନୁଦାନକୁ ଉପଲବ୍ଧ କରାଯିବ। ୟାକୁ ହିଁ କୁହାଯିବ ହ୍ୟାଣ୍ଡ ହୋଲ୍ଡିଂ, ୟାକୁ ହିଁ କୁହାଯିବ ଡବଲ ଇଞ୍ଜିନ୍ ସରକାରର ଇମ୍ପାକ୍ଟ। ଏଇଟା ବହୁତ ହି ଗୋଟିଏ ସୁ ଅବସର ଓଡ଼ିଶା ପାଇଁ।
ଏହାଦ୍ୱାରା ଆମର ଯେଉଁ ଲକ୍ଷ୍ୟ ଅଛି ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ, ଆମେ ଖୁବ୍ ଶୀଘ୍ର ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏହି ପାର୍କ ପ୍ରତିଷ୍ଠା କରାଯାଉଛି। ଏଫ୍ଡିଆଇ ପାର୍କ ପ୍ରତିଷ୍ଠା ହେଲେ ଏହାଦ୍ୱାରା ମଧ୍ୟ ଇଲେକ୍ଟ୍ରୋନିକ୍ ଆଇଟିର ହବ୍ ଓଡ଼ିଶା ଆଗାମୀ ଦିନରେ ବନିବାକୁ ଯାଉଛି। ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
କାହିଁକିନା ସେମି କଣ୍ଡକ୍ଟର ପାଇଁ ଆମର ୟୁନିଟ୍ ସ୍ଥାପନ ପାଇଁ ଆମର ପ୍ରୟାସ ବହୁଦିନୁ ଜାରି ରହିଛି ଏବଂ ତାହା ଆମର ବିଭିନ୍ନ ସମୟରେ ଆମର ଟିମ୍ ଓଡ଼ିଶା ଯାଇକରି ସିଲିକନ୍ ଭ୍ୟାଲି ଏବଂ ଅନ୍ୟ ଜାଗାରେ ମଧ୍ୟ ଆଲୋଚନା କରିଥିଲା ନବୀନ ବାବୁଙ୍କ ନିର୍ଦ୍ଦେଶରେ। ଏବଂ ଗଲା ସରକାର ବେଳେ ଏଇଥିପାଇଁ 2023ରେ ଏକ ସେମି କଣ୍ଡକ୍ଟର, ଓଡ଼ିଶାର ସ୍ୱତନ୍ତ୍ର ସେମି କଣ୍ଡକ୍ଟର ପଲିସି ନୀତି ନିର୍ଦ୍ଧାରିତ ହୋଇଥିଲା।
ଓଡ଼ିଶାରେ ହେବ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। ଭୁବନେଶ୍ୱରର ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ମୋଟ ଚାରିଟି ପ୍ରୋଜେକ୍ଟ 4594 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ ପାଇଁ 2066 କୋଟି ଟଙ୍କା ଖର୍ଚ୍ଚ ହେବାର ଅଛି। ଓଡ଼ିଶା ସମେତ ତିନୋଟି ରାଜ୍ୟରେ ହେବ ଚାରୋଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ।
सिलिकॉन कार्बाइड एक स्ट्रैटेजिक ज़रूरत है देश की। ये प्लांट सिलिकॉन कार्बाइड मैन्युफैक्चर करेगा, सिलिकॉन कार्बाइड सेमीकंडक्टर्स मैन्युफैक्चर करेगा। उड़ीसा के भुवनेश्वर में लग रहा है। बहुत ही एडवांस्ड प्लांट है, बहुत ही इसमें रिसर्च का काम रहेगा। आईआईटी भुवनेश्वर में 45 करोड़ रुपीस के इन्वेस्टमेंट से रिसर्च की यूनिट भी बनी है, जिनको बहुत अच्छी सक्सेस मिली है अभी। बहुत ही प्रिसीजन वाला काम है। इस काम को इस प्लांट में किया जाएगा। करीब 2000 करोड़ का इसमें इन्वेस्टमेंट है, 2066 करोड़ का, और 96 मिलियन चिप्स की इसकी कैपेसिटी है साल।
ଚାରୋଟି ପ୍ରକଳ୍ପ ସେମିକଣ୍ଡକ୍ଟର ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦିତ କଲା। ମୋଟ 4600 କୋଟି ଟଙ୍କା ଅନୁଦାନ କେନ୍ଦ୍ର ସରକାର ଉପଲବ୍ଧ କରାଇଲେ। ଓଡ଼ିଶାରେ ତା ଭିତରୁ ଚାରିଟିରୁ ଦୁଇଟି ପ୍ରକଳ୍ପ ଆଜି ନୀତିଗତ ନିଷ୍ପତ୍ତି ନିଆଗଲା। ୟା ମାଧ୍ୟମରେ ଭୁବନେଶ୍ୱରଠାରେ ସେମିକଣ୍ଡକ୍ଟର ଫ୍ୟାବ୍ ତଥା ଆସେମ୍ବଲି, ଟେଷ୍ଟିଂ, ମାର୍କିଂ ତଥା ପ୍ୟାକେଜିଂ ପାଇଁ ଦୁଇଟି ୟୁନିଟ୍କୁ ଇଏ ଅନୁଦାନକୁ ଉପଲବ୍ଧ କରାଯିବ। ୟାକୁ ହିଁ କୁହାଯିବ ହ୍ୟାଣ୍ଡ ହୋଲ୍ଡିଂ, ୟାକୁ ହିଁ କୁହାଯିବ ଡବଲ ଇଞ୍ଜିନ୍ ସରକାରର ଇମ୍ପାକ୍ଟ। ଏଇଟା ବହୁତ ହି ଗୋଟିଏ ସୁ ଅବସର ଓଡ଼ିଶା ପାଇଁ।
ଏହାଦ୍ୱାରା ଆମର ଯେଉଁ ଲକ୍ଷ୍ୟ ଅଛି ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ, ଆମେ ଖୁବ୍ ଶୀଘ୍ର ଏଫ୍ଡିଆଇ।
ପାର୍କ ପ୍ରତିଷ୍ଠା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏହି ପାର୍କ ପ୍ରତିଷ୍ଠା କରାଯାଉଛି। ଏଫଡିଆଇ ପାର୍କ ପ୍ରତିଷ୍ଠା ହେଲେ ଏହାଦ୍ୱାରା ମଧ୍ୟ ଇଲେକ୍ଟ୍ରୋନିକ୍ ଆଇଟିର ହବ୍ ଓଡ଼ିଶା ଆଗାମୀ ଦିନରେ ବନିବାକୁ ଯାଉଛି। ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
କାହିଁକିନା ସେମି କଣ୍ଡକ୍ଟର ପାଇଁ ଆମର ୟୁନିଟ୍ ସ୍ଥାପନ ପାଇଁ ଆମର ପ୍ରୟାସ ବହୁଦିନୁ ଜାରି ରହିଛି ଏବଂ ତାହା ଆମର ବିଭିନ୍ନ ସମୟରେ ଆମର ଟିମ୍ ଓଡ଼ିଶା ଯାଇକରି ସିଲିକନ୍ ଭ୍ୟାଲି ଏବଂ ଅନ୍ୟ ଜାଗାରେ ମଧ୍ୟ ଆଲୋଚନା କରିଥିଲା ନବୀନ ବାବୁଙ୍କ ନିର୍ଦ୍ଦେଶରେ। ଏବଂ ଗଲା ସରକାର ବେଳେ ଏଇଥିପାଇଁ 2023ରେ ଏକ ସେମି କଣ୍ଡକ୍ଟର, ଓଡ଼ିଶାର ସ୍ୱତନ୍ତ୍ର ସେମି କଣ୍ଡକ୍ଟର ପଲିସି ନୀତି ନିର୍ଦ୍ଧାରିତ ହୋଇଥିଲା।
ଓଡ଼ିଶାରେ ହେବ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। ଭୁବନେଶ୍ୱରର ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ମୋଟ ଚାରିଟି ପ୍ରୋଜେକ୍ଟ 4594 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ ପାଇଁ 2066 କୋଟି ଟଙ୍କା ଖର୍ଚ୍ଚ ହେବାର ଅଛି। ଓଡ଼ିଶା ସମେତ ତିନୋଟି ରାଜ୍ୟରେ ହେବ ଚାରୋଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ।
सिलिकॉन कार्बाइड एक स्ट्रैटेजिक ज़रूरत है देश की। ये प्लांट सिलिकॉन कार्बाइड मैन्युफैक्चर करेगा, सिलिकॉन कार्बाइड सेमीकंडक्टर्स मैन्युफैक्चर करेगा। उड़ीसा के भुवनेश्वर में लग रहा है। बहुत ही एडवांस्ड प्लांट है, बहुत ही इसमें रिसर्च का काम रहेगा। आईआईटी भुवनेश्वर में 45 करोड़ रुपीस के इन्वेस्टमेंट से रिसर्च की यूनिट भी बनी है, जिनको बहुत अच्छी सक्सेस मिली है अभी। बहुत ही प्रिसीजन वाला काम है। इस काम को इस प्लांट में किया जाएगा। करीब 2000 करोड़ का इसमें इन्वेस्टमेंट है, 2066 करोड़ का, और 96 मिलियन चिप्स की इसकी कैपेसिटी है साल।
ଚାରୋଟି ପ୍ରକଳ୍ପ ସେମିକଣ୍ଡକ୍ଟର ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦିତ କଲା। ମୋଟ 4600 କୋଟି ଟଙ୍କା ଅନୁଦାନ କେନ୍ଦ୍ର ସରକାର ଉପଲବ୍ଧ କରାଇଲେ। ଓଡ଼ିଶାରେ ତା ଭିତରୁ ଚାରିଟିରୁ ଦୁଇଟି ପ୍ରକଳ୍ପ ଆଜି ନୀତିଗତ ନିଷ୍ପତ୍ତି ନିଆଗଲା। ୟା ମାଧ୍ୟମରେ ଭୁବନେଶ୍ୱରଠାରେ ସେମିକଣ୍ଡକ୍ଟର ଫ୍ୟାବ୍ ତଥା ଆସେମ୍ବଲି, ଟେଷ୍ଟିଂ, ମାର୍କିଂ ତଥା ପ୍ୟାକେଜିଂ ପାଇଁ ଦୁଇଟି ୟୁନିଟ୍କୁ ଇଏ ଅନୁଦାନକୁ ଉପଲବ୍ଧ କରାଯିବ। ୟାକୁ ହିଁ କୁହାଯିବ ହ୍ୟାଣ୍ଡ ହୋଲ୍ଡିଂ, ୟାକୁ ହିଁ କୁହାଯିବ ଡବଲ ଇଞ୍ଜିନ୍ ସରକାରର ଇମ୍ପାକ୍ଟ। ଏଇଟା ବହୁତ ହି ଗୋଟିଏ ସୁ ଅବସର ଓଡ଼ିଶା ପାଇଁ।
ଏହାଦ୍ୱାରା ଆମର ଯେଉଁ ଲକ୍ଷ୍ୟ ଅଛି ଏଫଡିଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ, ଆମେ ଖୁବ୍ ଶୀଘ୍ର ଏଫଡିଆଇ ପାର୍କ ପ୍ରତିଷ୍ଠା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏହି ପାର୍କ ପ୍ରତିଷ୍ଠା କରାଯାଉଛି। ଏଫଡିଆଇ ପାର୍କ ପ୍ରତିଷ୍ଠା ହେଲେ ଏହାଦ୍ୱାରା ମଧ୍ୟ ଇଲେକ୍ଟ୍ରୋନିକ୍ ଆଇଟିର ହବ୍ ଓଡ଼ିଶା ଆଗାମୀ ଦିନରେ ବନିବାକୁ ଯାଉଛି। ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
କାହିଁକିନା ସେମି କଣ୍ଡକ୍ଟର ପାଇଁ ଆମର ୟୁନିଟ୍ ସ୍ଥାପନ ପାଇଁ ଆମର ପ୍ରୟାସ ବହୁଦିନୁ ଜାରି ରହିଛି ଏବଂ ତାହା ଆମର ବିଭିନ୍ନ ସମୟରେ ଆମର ଟିମ୍ ଓଡ଼ିଶା ଯାଇକରି ସିଲିକନ୍ ଭ୍ୟାଲି ଏବଂ ଅନ୍ୟ ଜାଗାରେ ମଧ୍ୟ ଆଲୋଚନା କରିଥିଲା ନବୀନ ବାବୁଙ୍କ ନିର୍ଦ୍ଦେଶରେ। ଏବଂ ଗଲା ସରକାର ବେଳେ ଏଇଥିପାଇଁ 2023ରେ ଏକ ସେମି କଣ୍ଡକ୍ଟର, ଓଡ଼ିଶାର ସ୍ୱତନ୍ତ୍ର ସେମି କଣ୍ଡକ୍ଟର ପଲିସି ନୀତି ନିର୍ଦ୍ଧାରିତ ହୋଇଥିଲା।